ଯେଉଁ ମୁହଁରେ ପ୍ରଶଂସା କରୁଥିଲେ, ସେହି ମୁହଁରେ ଗାଳି ଦେଉଛନ୍ତି। ଏବେ ସମସ୍ତଙ୍କ ଆଖିରେ ଲୁହ। ଏହାରି ଭିତରେ କଟା ଘାରେ ଚୂନ ଲଗାଉଛି ପାକିସ୍ତାନ। ଛାଡ଼ିଗଲା ମ୍ୟାଚ୍ ଫିଭର, ପୁଣି ଭାଙ୍ଗିଛି କୋଟି କୋଟି ଭାରତୀୟଙ୍କ ମନ। ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଯାହା କହିଥିଲେ ସେୟା କରିଦେଲେ। କଙ୍ଗାରୁ ଦଳ ଆଗରେ ଆଣ୍ଠେଇ ପଡ଼ିଲା ଭାରତ। ମ୍ୟାଚ୍ ହାରିବା ପରେ ଭାରତୀୟ ଅଧିନାୟକ ଓ ବୋଲର ମହମ୍ମଦ ସିରାଜଙ୍କ ଆଖିରେ ଥିଲା ଲୁହ। କୋଳାହଳପୂର୍ଣ୍ଣ ଷ୍ଟାଡିୟମ ହଠାତ୍ ଶାନ୍ତ ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ର ଆରମ୍ଭରୁ ହିଁ କଙ୍ଗାରୁ ଦଳ ଦମଦାର ପ୍ରଦର୍ଶନ କରିଥିଲା। ଦମଦାର ଫର୍ମରେ ଥିଲା ଅଷ୍ଟ୍ରେଲିଆ ଟିମ୍। ଏହି ମୁକାବିଲାରେ ଚମତ୍କାର ଫିଲ୍ଡିଂ କରିଥିଲା, ଯାହାଦ୍ୱାରା ଭାରତୀୟ ବ୍ୟାଟର ବଡ଼ ସଟ୍ ଖେଳିବାରେ ବେଶ୍ କଷ୍ଟ ଅନୁଭବ କରିଥିଲେ। ଏହାପରେ ଅଷ୍ଟ୍ରେଲୀୟ ବୋଲରଙ୍କ ଆଟାକିଂ ବୋଲିଂରେ ଜଣେ ପରେ ଜଣେ ଭାରତୀୟ ବ୍ୟାଟର ନିରାଶ ହୋଇ ପ୍ୟାଭିଲିୟନ ଫେରିଥିଲେ। 50 ଓଭର ସୁଦ୍ଧା ଭାରତ ଅଲ୍ଆଉଟ୍ ହୋଇଥିବା ବେଳେ ବିପକ୍ଷ ଟିମ୍କୁ 141 ରନ୍ ଟାର୍ଗେଟ୍ ଦେଇଥିଲା, ଯାହାକୁ ସହଜରେ ପୂରଣ କରି ବିଶ୍ୱକପ୍ ହାତେଇଛି ଅଷ୍ଟ୍ରେଲିଆ। ଓପନର ଟ୍ରାଭିସ୍ ହେଡ୍ ଦମଦାର ଶତକ ଖେଳି ଟିମ୍କୁ ସହଜରେ ଜିତାଇ ଦେଇଥିଲେ। ଏହାରି ଭିତରେ ନିଜେ ସଦମାରେ ଥିବା ପାକିସ୍ତାନ ବିରାଟଙ୍କ ମଜାକ ଉଡ଼ାଇଛି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। ଗୋଟିଏ ପଟେ ପାକିସ୍ତାନ ଅଷ୍ଟ୍ରେଲିଆକୁ ପ୍ରଶଂସା କରିଥିବା ବେଳେ ବିରାଟଙ୍କ ଆଡ଼କୁ ଆଙ୍ଗୁଠି ଉଠିଛି। ଟି20 ବିଶ୍ୱକପ୍ 2022ରେ ଯେତେବେଳେ ଫାଇନାଲରେ ପାକିସ୍ତାନକୁ ହରାଇଥିଲା ଇଂଲଣ୍ଡ, ସେତେବେଳେ ବିରାଟ ଇଂଲଣ୍ଡକୁ ପ୍ରଶଂସା କରି ଅଭିନନ୍ଦନ ଜଣାଇଥିଲେ। ଏବେ ପୂର୍ବତନ ଅଧିନାୟକ ବାବର ସେଭଳି କିଛି କରିଥିବା ଚର୍ଚ୍ଚା ହେଉଛି। ବିରାଟଙ୍କ ଏହି ପୋଷ୍ଟ ଆଉ ବାବରଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାବର ବିରାଟଙ୍କୁ ଜବାବ ଦେଇଥିବା ଆଲୋଚନା ହେଉଛି। ତେବେ ପାକିସ୍ତାନ ନିଜେ ହାରି ଅନ୍ୟ ଉପରେ ଆଙ୍ଗୁଠି ଉଠାଇଥିବା ନେଇ ଫ୍ୟାନ୍ସମାନେ ବର୍ଷିଛନ୍ତି। Bureau report, Odisha Bhaskar.